ନମସ୍କାର, ଇନ୍ଦୁମତୀ ମିଡିଆ ତରଫରୁ ଆଜିର ଖବରକୁ ଆପଣମାନଙ୍କୁ ସ୍ୱାଗତ। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା କରାଗଲା ସୁଦୃଢ଼। ନୂତନ ପଦବୀ ସୃଷ୍ଟି ସହ ପୁଲିସ କର୍ମଚାରୀ ସଂଖ୍ୟା 91କୁ ବୃଦ୍ଧି। ପାରାଦୀପ ମୁହାଣରେ ଓଲଟିଲା ମାଛଧରା ଡଙ୍ଗା। ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି। ରାଜନୈତିକ ଅଭିସନ୍ଧି ରଖି ସମ୍ବାଦ ଉପରେ ପ୍ରାୟୋଜିତ ରେଡ୍ କରାଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 2 ଦିନ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆରମ୍ଭ ହେଲା ପ୍ରଧାନମନ୍ତ୍ରୀ ମୋଦିଙ୍କର ହ୍ୱାଟ୍ସଆପ୍ ଚ୍ୟାନେଲ। ଆପଣ ମଧ୍ୟ ଏଥିରେ ଯୋଡ଼ି ହୋଇପାରିବେ। ଏକ୍ସ ଖୁବ୍ ଶୀଘ୍ର ଉପଭୋକ୍ତାଙ୍କଠାରୁ ମାସିକ ଦେୟ ଆଦାୟ କରିବ। ମେଡ୍ ଇନ୍ ଇଣ୍ଡିଆ ପରିବର୍ତ୍ତେ ଫିଲ୍ମର ନାମ ମେଡ୍ ଇନ୍ ଭାରତ କରିବାକୁ ରାଜମୌଲିଙ୍କୁ ପରାମର୍ଶ ଦେଲେ ପ୍ରଶଂସକ। ଚିନ୍ତା ବଢ଼ାଉଛି ସ୍କ୍ରବ୍ ଟାଇଫସ୍। ଦିନକରେ ସୁନ୍ଦରଗଡ଼ରେ 10 ଜଣ ପଜିଟିଭ୍ ଚିହ୍ନଟ। ଏପର୍ଯ୍ୟନ୍ତ ସଂକ୍ରମିତ ହେଲେଣି 193 ଜଣ ବ୍ୟକ୍ତି। ଲୋକପ୍ରିୟ ତାମିଲ ସଙ୍ଗୀତ ନିର୍ଦ୍ଦେଶକ ଅଭିନେତା ବିଜୟ ଆଣ୍ଟୋନିଙ୍କ ଝିଅଙ୍କ ଆତ୍ମହତ୍ୟା। ନୂଆ ସଂସଦ ଭବନରେ କାର୍ଯ୍ୟାରମ୍ଭ। ପୁରୁଣା ସଂସଦ ଭବନ ହେବ ସମ୍ବିଧାନ ସଦନ। କାନାଡା ଭାରତ ମୁହାଁମୁହିଁ। ମୋଦି ସରକାରଙ୍କ ସପକ୍ଷରେ ବାହାରିଲେ କଂଗ୍ରେସ ନେତା। କହିଲେ, ଦେଶହିତ ସର୍ବୋପରି। କାନାଡା ଗାୟକ ଶୁଭନୀତ ସିଂ ଶୁଭଙ୍କ ଇଣ୍ଡିଆ ଟୁର୍ ପ୍ରାୟୋଜକ ଇଲେକ୍ଟ୍ରୋନିକ୍ କମ୍ପାନୀ ବୋଟ୍ ରାଜିନାମା ବାତିଲ କରିଛନ୍ତି। ଭାରତୀୟ ଇଲେକ୍ଟ୍ରୋନିକ୍ ବ୍ରାଣ୍ଡରେ ଏହି ନିଷ୍ପତ୍ତି ଭାରତ ଓ କାନାଡା ମଧ୍ୟରେ ଦେଖାଦେଇଥିବା କୂଟନୈତିକ ଉତ୍ତେଜନା ପରେ ପରେ ଆସିଛି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।